ସମକୁ ମୋର୍ ନୂଆଁଖାଇ ଜୁହାର। ନୂଆଁଖାଇ ଗଣପର୍ବ ପଶ୍ଚିମ ଓଡ଼ିଶାର ଘରେ ଘରେ ନୂଆ ଖାଏସନ୍। ସମ୍ବଲପୁରର ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କ ଠାନେ ବି ନୂଆ ଲାଗିଛେ। ଯେନ୍ ଟାଇମ୍ ନିର୍ଦ୍ଧାରଣ କରାଯାଇଥିଲା 10:56ରୁ 11:10 ବଜେ ଭିତରେ ମାଙ୍କୁ ନୂଆ ଲାଗିଛେ। ପାଖର ପାଖର ଯେନ୍ ଦେବାଦେବୀ ମାନେ ଅଛନ୍, ପାର୍ଶ୍ୱ ଦେବାଦେବୀ 115ଟା, ତାଙ୍କୁ ବି ନୂଆ ଲାଗିଛି। ତ କେନ୍ତା ହିସାବେ ପୂଜାରୀ ଘରୁ ନୂଆ ଧାନ ଯେନ୍ ଭୋଗଟା ଆସିଥିଲା, ସେସବୁ ଭୋଗ ମାନକେ ନୂଆ ଲାଗିଛେ ମାଙ୍କୁ, ଦେଖୁନି ଭିଡ଼ିଓ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ସବୁଦିନ ଯେନ୍ତା ଆମେ 4:30 ବଜେ ମନ୍ଦିର ଖୋଲିକରି 5 ବଜେ ମଙ୍ଗଳ ଆଳତି କରସୁଁ, ହେଲେ ଆଜ ଗୋଟେ ଦିନ ଲାଗି ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଢ଼ିଆ ତିହାର ଏଇଟା ନୂଆଁଖାଇ, ସେଥିଲାଗି ଆମେ 5 ବଜେ ମଙ୍ଗଳ ଆଳତି ନାଇଁ କରୁ, ଖାଲି ବଧେ ପଧେ କରି ବସ୍ତ୍ର ପିନ୍ଧିକରି ଅଳଙ୍କାର ପିନ୍ଧିକରି ମନ୍ଦିର ବନ୍ଦ କରିଦେସୁଁ। କାହାରି ଦର୍ଶନ ବି ନାଇଁ ପାରି, କେମିତି ପୂଜା ପାଠ ବି ନାଇଁ ହୁଏ। ହେଲେ ଏଥର ଯେନ୍ ଲଗନ ବାହାରିଥିଲା 10:56ରୁ 11:10, ସେ ଭିତରେ ଆମର ତ ମାଙ୍ଗନୁ ନୂଆ ଲାଗଲା। ତାର ଆଗନୁ ମୁଁ 9:45କେ ବନା ଦେବା ଆରମ୍ଭ କଲି, ଯେନ୍ଟା ଝୋଟି କୁହାଯାଏସି। ସେ ଦେଇ ସାରିଲା ପରେ 10:30 ବଜେ ଆମେ ପୂଜାରୀମାନଙ୍କର ଘରୁ ଯେନ୍ତା ଭୋଗ ଅନା ଆସି ଭୋଗ ଆଣିଲୁ, ସେ ଭୋଗଟି ଥିସି ଆଜ୍ଞା ନୂଆ ଚାଉଳ ସାଙ୍ଗେ ସାରୁ ଶାଗ କାକରା କ୍ଷୀରି ରହିସି। ଆଉ ଠିକ୍ 10 ମିନିଟ୍ ଆଗନୁ କମିଟା ଭିତରେ ଗଲୁ, ଯେନ୍ଟାକି ଆମେ ସଜବଜ କରବାର୍ ଲାଗି ଆସୁ। 10:56 ହେଲା କି ଭିତରେ ଆମେ ଶଙ୍ଖ ବଜା ଆସି ଗୋଟେ କି ଟାଇମ୍ ହେଲା ମାନୁ ନୂଆ ଲାଗ୍ବା ଆରମ୍ଭ ହେଲା ବୋଲିକି। ବାହାରେ ଯେତ୍କି ଲୋକ ଥିସନ୍ ସମସ୍ତେ ଜାନସନ୍ ଯେ ନୂଆ ଲାଗ୍ବା ଇହାଦେ ଆରମ୍ଭ ହେଲା ବୋଲିକି। ଆଉ ଘଣ୍ଟ ଶଙ୍ଖ ବଜା ଯାବା କଥା ବଜା ଆସି। ଠିକ୍ ଆମେ 11 11 11 12କେ ଆମେ ମାର୍ କମିଟା ଭିତରୁ ବାହାରିଲୁ। ତାପରେ ମାଙ୍କର ଯେତ୍କି ପାର୍ଶ୍ୱ ଦେବାଦେବୀ ଅଛନ୍ 115, ସମସ୍ତଙ୍କୁ ନୂଆ ଲଗା ହେଲା। ସେ ନୂଆ ଲଗା ହେଲା ପରେ ପରେ ଇହାଦେ ମା ମଙ୍ଗଳ ଆଳତି କରାଯାଉଛି। ତାର ସାଙ୍ଗେ ସାଙ୍ଗେ ଆମର ଯୋଉଟା ପୂଜାରୀ ଆସନ୍ ଦୁଆପଡ଼ା ଗିକୁଣ୍ଡି ମନ୍ଦିରକେ, ସୁନାରୀପଡ଼ାର ହନୁମାନ ମନ୍ଦିର, ଆକ୍ତେପଡ଼ାର ଗୋରାଧାନ ମନ୍ଦିରକେ ଯାଇକି ସେନେ ପୂଜା ନୂଆ ଲଗା ହେସି। ତାରୁ ଯଦି ଟାଇମ୍ ଥିବା ଇହାଦେ ଭୋଗ ଲଗାବା ଟାଇମ୍ ଥିବା ବେଲେ ତ ଭକ୍ତମାନଙ୍କୁ ଛଡ଼ା ହେସି, ନା ତ ଯଦି ଟାଇମ୍ ନାଇଁ ଥିବା ତ ଏକା ସାଙ୍ଗେ 12 ବଜେ ଅନ୍ନ ଭୋଗ ଲଗାଇକିରି ସବୁଦିନ 12:30 ବଜେ ଆମେ ମନ୍ଦିର ଖୋଲୁଛୁ। ହେଲା ମନ୍ଦିର ଖୋଲିଲା ଭକ୍ତମାନେ ଦର୍ଶନ କରିବେ।
ମହତ୍ୱପୂର୍ଣ୍ଣ ପର୍ବ ଅଛି ପଶ୍ଚିମ ଓଡ଼ିଶାରେ ଏକ ମହାନ ପର୍ବ। ସମସ୍ତଙ୍କୁ ନୂଆଁଖାଇ ଅବସରରେ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମା ସମଲେଶ୍ୱରୀଙ୍କର ଦୟା ସମସ୍ତଙ୍କ ପାଖରେ ଥାଉ ବୋଲି ଆଶା କରୁଛି, ପ୍ରାର୍ଥନା କରୁଛି। ଆମେ ପେଟ୍ରୋଲିଂ ବଢ଼େଇଛୁ, ଆକ୍ଚୁଆଲି ଡବଲ ପେଟ୍ରୋଲିଂ ଭେହିକଲ୍ସ ବୁଲାଇ ଦେଉଛୁ। ସମସ୍ତେ ପୋଲିସ ଷ୍ଟାଫ୍ରେ ବି ସମସ୍ତେ ନୂଆଁଖାଇ ପାଳନ ପାଇଁ ଛୁଟିରେ ଅଛନ୍ତି, ତଥାପି ଯେତିକି ଆଭେଲେବୁଲ୍ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ପେଟ୍ରୋଲିଂରେ ନିଯୁକ୍ତି କରାଯାଇଛି। ତ ସମସ୍ତେ ପେଟ୍ରୋଲିଂରେ ବୁଲିବେ ଆଉ କୌଣସି ପ୍ରକାର ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେବ ନାହିଁ।
ଆଜି ଆମର ସବୁଠୁ ବଡ଼ ପର୍ବ ନୂଆଁଖାଇ ଆଜି। ତ ଆଜି ସମସ୍ତଙ୍କର ମନେ ହର୍ଷ ଉଲ୍ଲାସ ଅଛେ। ମା ସମଲେଶ୍ୱରୀ ପୀଠରେ ବର୍ତ୍ତମାନ ଆମେ ସମସ୍ତେ ଅଛୁଁ ଏବଂ ମାଙ୍କର ପାଖେ ନୂଆ ଲାଗୁଛେ। ମାଙ୍କର ପାଖେ ନୂଆ ଲାଗି ସାରିଲା ପରେ ଏଛେନ୍ ଆମର ପାର୍ଶ୍ୱ ଦେବାଦେବୀମାନଙ୍କର ପାଖେ ନୂଆ ଲାଗୁଛେ। ତ ନିଶ୍ଚିତ ଭାବରେ ଆଜି ବହୁତ ହର୍ଷ ଉଲ୍ଲାସର ଦିନ। କାଏଁଥି ଲାଗି ବିଗତ 2 ବର୍ଷ ଧରି କୋଭିଡ଼ ଲାଗି ଲୋକମାନେ ଆମର ଭକ୍ତମାନେ ଆସିକି ମାଙ୍କ ଦର୍ଶନ ନାଇଁ କରିପାରିଥିଲେ। ଆମର ପରମ୍ପରାରେ ଅଛେ ଯେ ନୂଆ ଖାଇଲା ପରେ ଇଷ୍ଟ ଦେବୀର ଦର୍ଶନ କରବାର, କିନ୍ତୁ ଗଲାଥର ଆମେ ସମସ୍ତେ ଆଭାସୀ ମାଧ୍ୟମରେ ସବେ ଦର୍ଶନ କରିଥିଲେ ଆମର ସବୁ ଭକ୍ତମାନେ। କିନ୍ତୁ ଏଇ ବର୍ଷ ଭକ୍ତମାନେ ଆସିକରି ମାଙ୍କୁ ସିଧାସଳଖ ଦର୍ଶନ କରିବେ। ଆଉ ଘଣ୍ଟେର ପରେ 12:30 ପରେ ପ୍ରାୟ ସମସ୍ତେ ଦର୍ଶନ କରିପାରିବେ। ଆମର ସନ୍ଧ୍ୟାରେ ଏଠାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ବିଭିନ୍ନ ବିଭାଗରେ ଯେନ୍ମାନେ ପାରଦର୍ଶିତା ଲାଭ କରୁଛନ୍ ସେନ୍ତା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମନ୍ଦିର ପରିବେଶରେ ପରିବେଷଣ ହେବା।
ଆଜି ଆମେ ନବାନ୍ନ ଯେତେବେଳେ ମାଆଙ୍କୁ ଚଢ଼ାଗଲା, ତାପରେ ଆମେ ସମସ୍ତେ ମିଶିକିନା ଏକାଠି ନୂଆ ଖାଇଲୁ। ତାପରେ ମାଆକେ ଦର୍ଶନ କଲୁ ଆଉ ବହୁତ ଖୁସି ଲାଗିଲା। ସମସ୍ତେ ମିଶିକିନା ନୂଆ ଖାଇଲୁ। ଆମେ ସମସ୍ତେ ଏଇ ପାଖରେ ହଉଁ ଆଉ ବହୁତ ଖୁସି ଲାଗିଲା। ଆଜି ସକାଳୁ ବହୁତ ଭିଡ଼ ଥିଲା। ତାପରେ ଯେତେବେଳେ ତା ନୀତି ରୀତିନୀତିରେ ଆମ ନୂଆ ଲଗାଗଲା, ନବାନ୍ନ ଯେତେବେଳେ ମାଆଙ୍କେ ଭୋଗ ଲଗାଗଲା, ତାପରେ ଆମେ ନିଜର ଘରେ ଇଷ୍ଟଦେବୀକେ ଆମର ବି ଭୋଗ ଲଗେଇ ସାରିଲୁ। ତାପରେ ଆମେ ଏକା ସାଙ୍ଗେ ସମସ୍ତେ ନୂଆ ଖାଇଲୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କୁ ନୂଆ ଲାଗଲା, ତାପରେ ସବୁ ଦେବାଦେବୀଙ୍କୁ, ତାଙ୍କ ପାର୍ଶ୍ୱ ଦେବାଦେବୀଙ୍କୁ ବି ନୂଆ ଲାଗିଛେ। ତାର ଉତାରୁ ମଙ୍ଗଳ ଆଳତି ହେଇଛେ ଆର୍ ଭକ୍ତ ଶ୍ରଦ୍ଧାଳୁଙ୍କୁ ତାରପରେ ଗୋଟେ ସୁଯୋଗଟେ ମିଲୁଛେ ମାଙ୍କୁ ନୂଆଁଖାଇ ଦିନେ ଦର୍ଶନ କରବାର୍। ଆର୍ଘେ ଆପଣଙ୍କୁ ସମସ୍ତଙ୍କୁ କହୁଛେ ନୂଆଁଖାଇ ଜୁହାର।